ହ୍ୟାଲୋ ଗାଇଜ୍, ନମସ୍କାର, welcome back to my channel Susathya. ଆଉ ଆଜି ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ପଳେଇ ଆସିଛି, କାହିଁକି ଆପଣମାନେ ସବୁବେଳେ ଚାହୁଁଛନ୍ତି କି ମୁଁ ମୋର ବ୍ଲଗ୍, ଅଧିକାଂଶ ବ୍ଲଗ୍ ସେୟାର କରେ। ତ ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ଆମେ ଯାଉଛୁ କୁଆଡ଼େ ଗୋଟେ ଯାଉଛୁ। ଆଉ ମୋ ସହିତ ଅଛନ୍ତି ମୋର ଡିଅର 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 ହଜବେଣ୍ଡ ଅଛନ୍ତି, ଗାଡ଼ି ଚଲେଇବାରେ ବ୍ୟସ୍ତ ସିଏ।
ଗାଡ଼ି ଚଲେଇବା ନା, ସିଟ୍ ବେଲ୍ଟ ବାନ୍ଧି।
ହାଇ ହାଇ କହିଦିଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ମାର୍କା ମାର ଟୋକା, ମାନେ ସଂସ୍କାରୀ ଟୋକା, ଆପଣ ସମସ୍ତଙ୍କୁ ସୁସତ୍ୟାକୁ ସ୍ୱାଗତ କରୁଛି।
ଆମେ ଯାଉଛୁ କୁଆଡ଼େ?
ଯାଉଛେ ଆଉ।
ଆକ୍ଚୁଆଲି
ଆମେ କୁଆଡ଼େ ଯାଉଛୁ ସେଇଟା ଧୀରେ ଧୀରେ ଆଗକୁ ଜାଣିବେ।
ଆକ୍ଚୁଆଲି କୁଆଡ଼େ ଯାଉଛୁ ଆପଣଙ୍କୁ ନିହାତି ଦେଖେଇବୁ, ବହୁତ ହି ଭଲ ଲାଗିବ।
ସେଇଟା ବି ତ ଜାଣିଦେଇଥିବେ, ଥମ୍ବନେଲ୍ ଦେଖିକି ସମସ୍ତେ ଜାଣି ସାରିଥିବେ।
ଆକ୍ଚୁଆଲି ଥମ୍ବନେଲ୍ ଦେଖିକି ତ ଜାଣି ସାରିଥିବେ, ଆମେ କାହିଁକି ସିକ୍ରେଟ୍ ରଖିବା। ତ ଆମେ ଯାଉଛୁ ପୁରୀ, ମହାପ୍ରଭୁଙ୍କୁ ଦର୍ଶନ କରିବୁ। ତାପରେ ୟାଙ୍କର ବି ଗୋଟେ କାମ ଅଛି, ୟାଙ୍କର ବହୁତ ହି କ୍ଲୋଜ୍ ଫ୍ରେଣ୍ଡଙ୍କର ପୁଅର ବର୍ଥଡେ ଅଛି, ଫର୍ଷ୍ଟ ବର୍ଥଡେ। ତ ଆମେ ଫର୍ଷ୍ଟ ଏବେ ଆମର ଟାଇମ୍ ହେଇଛି ସେଇ 4ଟା 5ଟା, 4ଟା ଅଛି, 4ଟା ହେଇଛି। ଆମେ ଆଜି ଦର୍ଶନ କରିବୁନି, ଆଜି ଆମେ ଯିବୁ ପାର୍ଟି ଆଟେଣ୍ଡ କରିବୁ। ଆଉ କାଲି ସକାଳୁ ଭୋର ଭୋର। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ଏଇ ମଝିରେ ପୁରୀ 2-4 ଥର ଯାଇସାରିଲିଣି, ବଟ୍ ଠାକୁରଙ୍କ ଦର୍ଶନ ହେଇପାରୁନି। କିଛି ନା କିଛି ପ୍ରୋବ୍ଲେମ୍ ହେଉଛି କି ହେଇପାରୁନି। ଏଥର ବି କ୍ୟାନସଲ୍ ହେବାର ଥିଲା, ବଟ୍ ମୁଁ କହିଲି ଯଦି ଜଗନ୍ନାଥ ଦର୍ଶନ କରେଇବ ତାହେଲେ ମୋତେ ନେଇକି ଚାଲ। ଆଉ ଫାଇନାଲି ରାଜି ହେଇଯାଇଛନ୍ତି। ଏବେ ଆମେ ଅନ୍ the we ଅଛୁ, ଆଉ ବାଟରେ ୟାଙ୍କର ଗୋଟେ ବହୁତ ହି ଆଉ ଗୋଟେ ବହୁତ ଭଲ, ଇଏ ଚାରିଟା ବହୁତ ଭଲ ସାଙ୍ଗ, ବିଶ୍ୱଜିତ।
ଛଅଟା।
ଛଅଟା ବହୁତ ଭଲ ସାଙ୍ଗ। ସାଙ୍ଗମାନଙ୍କ ନାଁ କୁହ।
ତମେ କାହାକୁ ଚିହ୍ନିଛ କହୁନା ଆଗ।
ମୁଁ ସମସ୍ତଙ୍କୁ ଚିହ୍ନିଛି। ଏବେ ଯୋଉ ଆମେ ଯାଉଛୁ ସୁନୀଲଙ୍କ ପୁଅଙ୍କ ବାର୍ଥଡେରେ ଯାଉଛୁ। ତାପରେ ରୋହନ, ନିତେଶ, ବିଶ୍ୱଜିତ, ଆଉ ଗୋଟେ ସୋମୁ।
ସୋମୁ। ଆଉ ଗୋଟେ ନନ୍ଦୀ।
ଆଉ ଗୋଟେ ସେ ନିଜେ ହେଲା। ଛଅଟା ବହୁତ ହି କ୍ଲୋଜ୍ ଫ୍ରେଣ୍ଡ। ତ ଏବେ ଆମେ ବିଶ୍ୱଜିତକୁ ପିକଅପ୍ କରିବୁ। ବିଶ୍ୱଜିତ ଭୁବନେଶ୍ୱରରେ ହିଁ ଅଛନ୍ତି, ତ ତାଙ୍କୁ ଆମେ ନେଇକି ଯିବୁ। ତାଙ୍କ ଘର ବି ପୁରୀ, ଆଉ ସେ ବି ଆଟେଣ୍ଡ କରିବେ ପାର୍ଟି। ତ ଆମେ ଏବେ ବାହାରି ସାରିଲୁଣି, ତାଙ୍କର ଅଫିସ୍ ପାଖାପାଖି ହେଇଗଲୁ। ତାଙ୍କୁ ପିକଅପ୍ କଲା ପରେ ମୁଁ ଏ ଦୁଇ ଜଣଙ୍କ ବଦମାସି ଦେଖେଇବି, ମାନେ କେମିତି କଥା ହୁଅନ୍ତି ତ କେବେ ବି ଦେଖେଇ ପାରିବିନି, କାହିଁକି ସେଟା ବହୁତ ହାଇ ଲେଭେଲର କଥା ଥାଏ। ତ କ'ଣ ମସ୍ତି କରନ୍ତି ନିହାତି ଦେଖେଇବି। ଆଉ ମାନେ ଯେତେବେଳେ ସେ ଚାରିଟା ସାଙ୍ଗ, ହଁ, ତ ଚାଲନ୍ତୁ, ଆମେ ପାଖାପାଖି ହେଇଗଲୁଣି। ଆଉ ବିଶ୍ୱଜିତକୁ ପିକଅପ୍ କଲା ପରେ ଆମେ କଥା ହେବା। ୱେଟିଂ।
କୁଆଡ଼େ ଗଲା?
ଫୋନ୍ କରିଥିଲ ଟି?
ଆସୁଛି।
ତମ ଚକ୍କରେ ବିଚାରା କେତେ ଟାଇମ୍ ୱେଟ୍ କଲେ ନା।
ଘଣ୍ଟାଟେ ତାର ନା, 2ଟାରେ ସରିବାର ଥିଲା। 1:30ରୁ ସରିଗଲା।
ତମର କାହିଁକି ଲେଟ୍ ହେଲା ସାର୍?
ଆମେ ଟିକେ ଆଜି କାମରେ ପୁରା ବ୍ୟସ୍ତ ଥିଲୁ।
ଆଚ୍ଛା, କୋଉ କାମରେ ଆପଣ ବ୍ୟସ୍ତ ଥିଲେ?
ଟିକେ ଦେଶୀ ଚିକେନ ଖାଇବାରେ।
ହେଲା, ଯୋଉଠି ନନଭେଜ ହେଲା ସେଇଠି
ସେଇଠି ଆମେ ହାଜିର। जहाँ नॉनवेज वहाँ हम।
ଯାହା ନନଭେଜ ମହାନନ୍ଦୀ।
ଇଏ ହେଉଛି ରୋଡ କ୍ରସ୍ କରୁଛି ଯେଉଁ ମହାନ ବ୍ୟକ୍ତିଟା, ଇଏ ହେଉଛି ଭିକାରୀ, ମାନେ ବିଶ୍ୱଜିତ। ନା, ଆମେ ବ୍ଲଗ୍ କରୁଛୁ ତ ତତେ ନେଲୁ। ତୋର ବାହାଘର ହେଇନି ତ ସେଥିପାଇଁ। ହଁ।
ବିଶ୍ୱଜିତ ଆସିଗଲେଣି ତ। ହାଇ ବିଶ୍ୱଜିତ। ଇଏ ମୁଁ ୟାଙ୍କର ବଦମାସି ସବୁ ଆପଣଙ୍କୁ ଦେଖେଇବି।
ଦେଖିବା ଦରକାର।
ଆଗକୁ ଆଗକୁ। ତମେ ଗୋଟେ ପାନ ଖାଉଛ? ମୋ ପାନ କାଇଁ?
ତମର ସେଠି ତଳେ।
ମୋର କାଇଁ?
ତଳେ ବା। ହଁ, ସାଧା ବା। ମୁଁ କଣ ପୋଡ଼ା ଖାଏ?
ପାନ। ତମେ କେତେ ପାନ ଆଣିଛ ତମ ପାଇଁ?
8ଟା।
ଭେରି ଗୁଡ୍। ଚାଲନ୍ତୁ, କଷା ହେଇଯିବ।
କପିରାଇଟ୍ ବାଜିଯିବ।
ଏତେ ବି ମୁଁ ବେସୁରା ଗାଉନି ହେଲା।
ତମେ, ଓ ମାଇ ଗଡ୍, ବାହାଘର ଆଗରୁ ଭଲ ହେଲା, ତମେ କେବେ ଗୀତ ଗାଇନ।
ନାଚ ଦେଖି ଭାଇ।
ଆମେ ବାଟ ମଙ୍ଗଳା ପହଞ୍ଚି ଗଲୁଣି। ଚାଲନ୍ତୁ ଆଗେ ଠାକୁରାଣୀ ଦର୍ଶନ କରିଦେବା। ପୁରୀକୁ ଆମେ ଏଣ୍ଟ୍ରି କରିସାରିଲୁଣି। ପ୍ରଥମେ ଆମେ ବିଶ୍ୱଜିତକୁ ତାଙ୍କ ଘରେ ଡ୍ରପ୍ କରିବା, ତାପରେ ଆମେ ବିଶ୍ୱଜିତଙ୍କ ସହିତ ଦେଖା ହେବା ପାର୍ଟିରେ। ତାପରେ ଆମେ କୁଆଡ଼େ ଯିବୁ, ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯିବୁ। ଫିଲହାଲ ଆମେ ପୁରୀ ପହଞ୍ଚି ଗଲୁଣି ଆଉ ଏବେ ଯାଉଛୁ ଆମେ। ଏବେ କୁଆଡ଼େ ଯିବା?
Sea beach.
Sea beach ଯିବୁ।
ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ସହ ଗରମ ଗରମ ଝାଲମୁଢ଼ିର ମଜା ନେବା।
ତାପରେ ଆଉ ରୁମକୁ କେତେବେଳେ ଯିବା?
ସେଠୁ ବୁଲି ସାରିକି ରୁମକୁ ଯିବା ଆଉ ରୁମରେ ଫ୍ରେଶ ହେଇକି ତାପରେ ପାର୍ଟିକୁ ଯିବା।
ତାପରେ ରୁମରେ ଫ୍ରେଶ ହେବା, ଫ୍ରେଶ ହେଇକି ଯିବା ପାର୍ଟିକୁ। ତାପରେ ଆସିକି ପୁଣି ଶୋଇପଡ଼ିବା ଆଉ ସକାଳେ କରିବା ଜଗାକୁ ଦର୍ଶନ।
ଜଗନ୍ନାଥଙ୍କର ଦର୍ଶନ।
ତ ଚାଲନ୍ତୁ ଏବେ ଯିବା ସି ବିଚ୍କୁ। ଏଇଟା ହେଉଛି ଆମର ସି ବିଚ୍ ପାର୍କିଂ
ଏରିଆ। ପାର୍କିଂ ପାଇଁ ଜାଗା ନାହିଁ।
ନାଇଁ, ଜାଗା ନାହିଁ। ଗାଡ଼ି କୋଉଠି ରଖିବା ତାହେଲେ?
ରଖିଦେବେନି, ଦେଖିବା ଚାଲ ଗାଡ଼ି କୋଉଠି ରଖିବା। ବଡ଼ ଗାଡ଼ି ନେଇ ଆଇଲେ ସେଇଆ।
ମୁଁ ବୁଝିପାରୁନି, ଆମେ ଯେତେବେଳେ ଆସୁ କାହିଁକି ଏତେ ଭିଡ଼ ଥାଏ?
ଆମେ ଆସିଲା ଲୋକ ଆଜ୍ଞା।
ତମେ ଦେଖିବା ପାଇଁ?
ଆଉ।
ହଁ, ଗୋଟେ ସୁପରଷ୍ଟାର ଆସିଛନ୍ତି ବୋଲି।
ୟେସ୍।
ତମେ କଣ ଆଗରୁ କହିଦେଇଥିଲ ଆସୁଛି ବୋଲି?
ଅପଡେଟ୍ ହଉଛି ନା।
ଆଚ୍ଛା, ଓକେ।
ମୋର ଇନଷ୍ଟାରେ ବହୁତ ସାରା 700 ଫଲୋଅର୍ସ ଅଛନ୍ତି।
ପ୍ଲିଜ୍ ଫ୍ରେଣ୍ଡସ୍, ତାଙ୍କୁ ଇନଷ୍ଟାରେ ଫଲୋ କରନ୍ତୁ। କ'ଣ ତମର? ସଂସ୍କାରୀ।
ସଂସ୍କାରୀ ଟୋକା _ନଣ୍ଡି।
ପ୍ଲିଜ୍ ଫଲୋ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ କହିଦେଲି ହେଲା, ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ଫଲୋ କରିଦେବେ ତମକୁ।
ଗୋଟେ ଫଲୋ କରୁନାହାନ୍ତି, ଗୋଟେ ଭଲ ଚଲେଇଛନ୍ତି।
ବୁଲିବାକୁ ଆସିଲେ ବି ମାନେ କାମରେ ବ୍ୟସ୍ତ, କାମରେ ବ୍ୟସ୍ତ। ମାନେ ଯେଉଁ ଟାଇମିଂଟା ହେଇଛି, ମାନେ ବିଚ୍ ବୁଲିବା ପାଇଁ ବହୁତ ହି ବଢ଼ିଆ ହେଇଛି। ମାନେ ସନ୍ଧ୍ୟା ସନ୍ଧ୍ୟା ହେଇଛି, ବହୁତ ହି ଭଲ ଲାଗୁଛି। କୁଆଡ଼େ ଗଲେ? ଆସ। ତମ ଫୋନରେ ଗପ ସରିଲା? କୁଆଡ଼େ ଯାଉଛ?
ସାଧା ଦବ, ଗୋଟେ ରାଗ ଦବ। ହଁ, ବଙ୍ଗାଳୀକି 20-40, ଆମକୁ ସେଇ 20-40। ଆଁ।
ମାନେ ଝାଲମୁଢ଼ିରେ ବି ବାର୍ଗେନିଂ।
ଆଉ।
ବିଜନେସମ୍ୟାନ୍ ନା।
20 ଟଙ୍କା ଝାଲମୁଢ଼ି କରିସାରିଲେଣି।
ଝାଲମୁଢ଼ି ତ କେତେ ଥିଲା? ହେଇ 10 15।
5 ଟଙ୍କା ଖାଇଛୁ।
କେ କୋଉ ବର୍ଷରେ?
2011।
ଓ ମାଇ, ଆଚ୍ଛା, 2011। ଏଇଟା କେତେ ହେଲାଣି?
2021।
Very good. ଇଏ ଆକ୍ଚୁଆଲି ସି ବିଚ୍ କେବଳ ଆସନ୍ତି ଝାଲମୁଢ଼ି ଖାଇବା ପାଇଁ, ମୁଁ ଜାଣିଛି। ହେଲା, ତାଙ୍କର ଭାରି ପ୍ରିୟ, କେବଳ ଆସିଛନ୍ତି ଝାଲମୁଢ଼ି ଖାଇବା ପାଇଁ। କ'ଣ ଖାଇବା ପାଇଁ ଆସିଛ ତମେ ଶୀଘ୍ର ସତ କୁହ।
ଝାଲମୁଢ଼ି।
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 ହଉ, ଆମର ବିଚ୍ ବୁଲା ସରିଗଲା। ଏବେ ଆମେ ଯାଉଛୁ ରୁମକୁ, ଫ୍ରେଶ୍ ହେବୁ, ରେଡ଼ି ହେବୁ ଆଉ ଯିବୁ ପାର୍ଟି।
କୋଉଟା?
ତ ଚାଲନ୍ତୁ ଯିବା ରୁମକୁ।
ଯାଇପାରିବି, ସେ ଗାଡ଼ି ନେଇ ପଳେଇବ।
କେତେ ଗପୁଛନ୍ତି ଫୋନରେ।
ନା ନା, ଗାଡ଼ି ବାହାରି ଯାଇଛି।
कोरे कोरे सपने मेरे कब से थे ये कितने अधूरे। ସୋ ଫ୍ରେଣ୍ଡସ୍, ଆମର ବିଚ୍ ବୁଲା ସରିଗଲାଣି। ଏବେ ଆମେ ରୁମ୍କୁ ଯିବୁ ଆଉ ପାର୍ଟି ପାଇଁ ରେଡ଼ି ହେବୁ। ବଟ୍ ମୁଁ ପାର୍ଟିର ଭିଡ଼ିଓ ଏଥିରେ ଆପଣମାନଙ୍କ ସହିତ ସେୟାର କରିପାରିବିନି, because of video ବହୁତ ଲେନ୍ଦି ହେଇଯିବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ମୁଁ ପାର୍ଟିରେ କ'ଣ କ'ଣ ଖାଇଲି, କେମିତି ମସ୍ତି କଲି ଆଉ ଆମର ମନ୍ଦିର ଦର୍ଶନ କେମିତି ହେଲା, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାର୍ଟ 2 ଭିଡ଼ିଓ ନିହାତି ଦେଖିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।